ଦେଖନ୍ତୁ ସାଙ୍ଗମାନେ, ରାତି ଆସି 12ଟା ହେଲାଣି। ଆମ ଭାଇମାନେ ଆସି ପହଞ୍ଚାଇଛନ୍ତି ଡଙ୍ଗା ଖୁଟା କୂଳରେ। ଦେଖନ୍ତୁ, ମାଛ ରହିଛି। ଦେଖନ୍ତୁ କେତେ ମାଛ।
ବରଫଟା ଇଏ କରୁଛି।
ମାଛ ବହୁ ଭିନ୍ନ ରହିଛି। ଶୋଡ଼ା ରହିଛି, ଚାର ରହିଛି, ଖାସୁଲି ରହିଛି ଏବଂ ବିଭିନ୍ନ ପ୍ରକାର ଜାତିର ମାଛ ରହିଛି, ଆଇସ ରହିଛି। ଦେଖନ୍ତୁ କେତେ ଭିନ୍ନ ମାଛ। ମାଛ ବର୍ତ୍ତମାନ ଏଇଖା
ଖାଇବେ।
ଓଜନ କରାଯାଉଛି। ବେପାରୀ ଭାଇ ନେଉଛନ୍ତି। ଆମର ବେପାରୀ ଭାଇ ଅଛନ୍ତି ପୀୟୁଷ ବେହେରା। କିନ୍ତୁ ଏ ବେପାରୀ ଭାଇ ବହୁ ଲାଭ। ଦେଖନ୍ତୁ, ଏଇ ଯେଉଁ ମାଛ ରହିଛି, ଏ ମାଛ ବର୍ତ୍ତମାନ ଚାରି ଜଣ ଲୋକ ଯାଇଛନ୍ତି ବୁହାଣ କରିବାକୁ। ଚାରି ଜଣ ମାଛ ଯେତିକି ଟଙ୍କା ଲାଭ କରିବେ, ତେଣୁକରି ବେପାରୀ ଭାଇ ଗୋଟାଏ କିଲୋ ପ୍ରତି ସେତିକି ଲାଭ କରିବେ। ତେଣୁକରି ଆପଣ ଚିନ୍ତା କରିବେ, ଯେଉଁ ବଜାରରେ ମାଛ ବିକ୍ରି କରାଯାଉଛି, ଯେତିକି ମୂଲ୍ୟ ତାର ଅଧା ମୂଲ୍ୟ କେବଳ ଏଇ ଯେଉଁ ଜାଲି ଭାଇମାନେ ନେଉଛନ୍ତି। ମାଛ କିଲୋ ଆପଣ ଯଦି ବଜାରରେ 150 ଟଙ୍କା କି 200 ଟଙ୍କା କି 250 ଟଙ୍କା ପାଉଛନ୍ତି, କିନ୍ତୁ ଜାଲି ଭାଇମାନେ ତାର 50 ଟଙ୍କା ଲେସ୍ ଦେଉଛନ୍ତି। ଆଶା କରିବେ, କାରଣ ବେପାରୀ ଭାଇମାନେ ତାଙ୍କର ଆଇସି ଖର୍ଚ୍ଚ କରୁଛନ୍ତି, ତାଙ୍କର ଯେଉଁ ସମୟ ଦେଉଛନ୍ତି, ହେଲା କି ବହୁ ପ୍ରକାର ବେପାରୀ ଭାଇଙ୍କର ବି ତାଙ୍କ ସମୟ ଦେଉଛନ୍ତି, ତାଙ୍କର ବି ବହୁ ପ୍ରକାର ଜିନିଷ ଇନଭେଷ୍ଟ କରୁଛନ୍ତି, ପଇସା ହେଉ, ଆଇସି ହେଉ, ସମୟ ହେଉ, ବହୁ ପ୍ରକାର ଇନଭେଷ୍ଟ ପରେ ବି ମଧ୍ୟ ସେମାନେ ବି କିଲୋ ପ୍ରତି 30 ଟଙ୍କା, 20 ଟଙ୍କା ଲାଭ କରିବେ, ହେଲା କି ସବୁ କ୍ଷେତ୍ରରେ ଲାଭ ରହିଛି। ତେଣୁ ଦେଖନ୍ତୁ, ମାଛ କେଡ଼େ କେଡ଼େ ରହିଛି। ରାତି ଆସି 12ଟା ହେଲାଣି। ଆମେ ବି ଆପଣମାନଙ୍କ ପାଇଁ ଆମେ ଭିଡ଼ିଓ କରୁଛୁ। କେତେ କେତେ ମାଛ ରହିଛି ଦେଖନ୍ତୁ। କଣ୍ଟିଆ ରହିଛି, ସୋରି ରହିଛି, ଚାର ରହିଛି, ହେଲା କି ବହୁତ ପ୍ରକାର ମାଛ ରହିଛି। ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆପଣମାନଙ୍କ ପାଇଁ ରାତି 12ଟା 11ଟା ସମୟ ବିତାଉଛୁ। ଆପଣମାନଙ୍କ ଇଚ୍ଛା, ଆପଣମାନେ ଆମକୁ ସପୋର୍ଟ କରିବେ ନ କରିବେ ଆପଣମାନଙ୍କ ଉପରେ ନିର୍ଭର। ଆମେ ବି ଚେଷ୍ଟା କରିବୁ ସବୁବେଳେ ଆପଣମାନଙ୍କୁ ଖୁସି କରିବା ପାଇଁ। ତେଣୁକରି ଗୋଟେ କଙ୍କଡ଼ା ରହିଛି, ଆପଣମାନଙ୍କୁ ଦେଖେଇବି। କଙ୍କଡ଼ାର 1 ଗ୍ରାମ ପ୍ରତି 1 ଟଙ୍କା, ମାନେ ଗୋଟେ କଙ୍କଡ଼ା ରହିଛି 1.5 କେଜି, ମାନେ 1500 ଗ୍ରାମ, ତାମାନେ 1.5 କେଜି। 1.5 କେଜିର କଙ୍କଡ଼ା 1500 ଟଙ୍କା। ଆପଣଙ୍କୁ ଦେଖେଇବି